ପାଖେଇ ଆସୁଛି ନିର୍ବାଚନ, ହେଲେ ନିଜର କର୍ତ୍ତବ୍ୟକୁ ନ ଭୁଲି ସମାଜ ସେବାରେ ନିଜକୁ ସବୁବେଳେ ସାଧାରଣ ଜନତାଙ୍କ ସହିତ ସୁଖ ଦୁଃଖରେ ସାଥୀ ହୋଇ ରହି ନଥିବା ଲୋକଙ୍କୁ ଭୋଟ ନ ଦେବାକୁ ସଚେତନ କରୁଛନ୍ତି ଜଣେ ସମାଜସେବୀ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଗାଁ ଗାଁ ବୁଲି ଲୋକଙ୍କୁ କରୁଛନ୍ତି ସାମ୍ବିଧାନିକ ଅଧିକାରର ସଚେତନତା। ଅଧିକାର ସାବ୍ୟସ୍ତ କରିବାକୁ ହେଲେ ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିବାକୁ ଦେଉଛନ୍ତି ଆହ୍ୱାନ। ଆଦିବାସୀ ଇଲାକାର ଭିନ୍ନ ଏହି ମଣିଷ ଜଣକ ହେଲେ ସମାଜସେବୀ ତଥା ଆଦିବାସୀ ନେତା ଘନଶ୍ୟାମ ମାଡ଼କାମୀ। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର ମେକା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଶ୍ରୀ ମାଡ଼କାମୀ ନିର୍ବାଚନରେ ଉଚିତ ପ୍ରାର୍ଥୀଙ୍କୁ ଚୟନ କରିବା ଓ ଯେଉଁ ପ୍ରାର୍ଥୀ ଲୋକଙ୍କ ଅସୁବିଧା ସମୟରେ ପାଖରେ ଛିଡ଼ା ହେବା, ସେଭଳି ପ୍ରାର୍ଥୀଙ୍କୁ ଚୟନ କରି ଭୋଟ ଦେବାକୁ ଗ୍ରାମବାସୀଙ୍କୁ ସଚେତନତା କରୁଛନ୍ତି। ତାଙ୍କ ଏହି ସଚେତନତା ଅଭିଯାନରେ ସାମିଲ ରହିଥିଲେ ମାଲକାନଗିରି ଜିଲ୍ଲା ପରିଷଦ ସଭ୍ୟ ମୁକା ମାଡ଼କାମୀ। ଥରକରେ ନିର୍ବାଚନ ହେଲେ 5 ବର୍ଷ ଯାଏଁ ବଛା ଯାଇଥିବା ଜନପ୍ରତିନିଧି ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରେ। ତେଣୁ ନିଜର ଭରସାଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ଗାଁ ସଚେତନ ମାଧ୍ୟମରେ ଆହ୍ୱାନ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆଗାମୀ ନିର୍ବାଚନରେ 2024 ପାଇଁ ମୁଁ ତ ଇଏ ପବ୍ଲିକ ଏବଂ ଯେ ବିଭିନ୍ନ ସରକାରକୁ ଅନୁରୋଧ କରିବି, ଯେଉଁ ଲୋକ କ୍ୟାଣ୍ଡିଡେଟ୍ ହେବ ଅନ୍ତତଃ ଗ୍ରାସରୁଟ୍ ଲେଭେଲରେ ତାଙ୍କର ବ୍ୟାକଗ୍ରାଉଣ୍ଡ ଭଲ ରହିବା ଦରକାର, ସେ ମଜବୁତ ଲୋକ ଦରକାର। ସେପରି ଲୋକକୁ ଇଏ ପ୍ରଶାସନିକ ଯେଉଁ ଗଣତନ୍ତ୍ରର ପ୍ରଶାସନିକ କଥା ମାନିବା ଦରକାର, ତାର ବି ସେପରି ବ୍ରେନ୍ ବି ଦରକାର। ସେପରି ଲୋକକୁ ଚୟନ କରିବା ଉଚିତ। ଆଉ ଅଗା ବଗା କଗା ଯେମାନେ କିଛି ସର୍ଭିସ କରୁଥିବେ, ଫଟକିନା ପଳାଇବେ, କିଏ କୋଉଠି ଗୋଟେ ଧନୀ ଶ୍ରେଣୀ ଥିବ, ଫଟକିନା ପଳାଇବ ନାହିଁ। ଜଣେ ସମାଜସେବୀ ତାର ଅତୀତ ମାନେ ଇତିହାସଟା କ'ଣ, ସେସବୁ ଦେଖିକି ତାକୁ ଦେବା ଦରକାର। ମୁଁ ଉଚିତ ଲୋକ ଯେଉଁମାନେ ଆଜି ପର୍ଯ୍ୟନ୍ତ 76, 78 ବର୍ଷ ହେଲାଣି ଗଣତନ୍ତ୍ରରେ ଲୋକ ଠିକରେ ସେବା ଦେଇପାରୁନାହାନ୍ତି। ଯେମିତି 10 ବର୍ଷ ହେଲା ସ୍ୱାଭିମାନ ଅଞ୍ଚଳକୁ ଇଲେକ୍ସନ ହେଇନଥିଲା, ପୁଣି ସେମାନେ ଖାଇ ବଞ୍ଚୁଥିଲେ, ହେଲେ ବି ଅସୁବିଧା ନଥିଲା। ଜଣେ ଇଲେକ୍ଟେଡ ହେଲେ ତାଠୁ ଅଧିକ କ'ଣ ଅସୁବିଧା ହେବ ନା କି? ଯେ ଚିତ୍ରକୋଣ୍ଡା ପାଇଁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କର ଖାଦ୍ୟର ଅଭାବ ଅଛି, ସେମାନଙ୍କୁ କୁଟୀର ଶିଳ୍ପ ଟାଇପର ବ୍ୟବସ୍ଥା ଦରକାର ନା ସେମାନେ ବଞ୍ଚିବା ପାଇଁ ସେମାନଙ୍କୁ ଶିକ୍ଷା ଦରକାର। ITDA ମାନେ ମୋର ଟାଇପର ଶିକ୍ଷା ଦରକାର। ITDA ତାଙ୍କୁ ନେଇ କିଛି ବ୍ୟବସ୍ଥା କରିବା ଦରକାର। ଏ ଟ୍ରାଇବାଲ ଏରିଆ ଏମାନଙ୍କୁ ସ୍ୱତନ୍ତ୍ର ଶିକ୍ଷାର ବ୍ୟବସ୍ଥା କରିବା ଦରକାର, ଯେମିତି ମାନେ ରୁଟି କପଡ଼ା ଏବଂ ମକାନ ପାଇଁ ସେମାନେ ଯେମିତି ଦୈନନ୍ଦିନ ଜୀବନ ବଞ୍ଚିବା ପାଇଁ କିଛି ବ୍ୟବସ୍ଥା ରହିବା ଦରକାର। ସାହସୀ ବ୍ୟକ୍ତି ବି ଦରକାର, ପ୍ରଶାସନିକ ସେ କାମରେ ଲଗାଇ ପାରୁଥିବ, ପ୍ରଶାସନିକକୁ ବ୍ୟବହାର କରିପାରୁଥିବ।
ମୋ ନାଁ ହେଉଛି ମୁକା ମାଡ଼କାମୀ, ମାଲକାନଗିରି ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ। ମୁଁ ମାଲକାନଗିରି ଟୁ ଆମର ମାଥିଲି ବ୍ଲକରେ ଆସିଥିଲି। ଲୋକମାନଙ୍କ ମୋର ଆଗାମୀ ନିର୍ବାଚନ ମଣ୍ଡଳୀ ଅଛି, ସେଥିପାଇଁ ଲୋକମାନଙ୍କର ସଚେତନ ପାଇଁ କରୁଛୁ। ଲୋକମାନେ ବି କହୁଛନ୍ତି, ଠିକ୍ ଅଛି, ଆମେ ବିଜୁ ଜନତା ଦଳ ତରଫରୁ ଆମେ ନିଶ୍ଚିତ ଭାବରେ ଆମେ ଅଛୁ, ଭଲ ଉଚିତ କ୍ୟାଣ୍ଡିଡେଟ୍ ଦେଲେ ଆମେ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ସୁଖରେ ଦୁଃଖରେ ଅଛୁ ବୋଲିକିରି ଲୋକମାନେ କହୁଛନ୍ତି।